କୃତ୍ୟಂ ନରୋ ଚୈବ ନରୋତ୍ତମं ଦେବୀ ସରସ୍ୱତୀର୍ବ୍ୟାସं ତତୋ ଜୟମୁଦୀରୟେत्। ମୁଖଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର ଗୁରୁରେବ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତଯେନ ଚରାଚରं ତତ୍ପଦं ଦର୍ଶିतं ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଥ ଶ୍ରୀମଦ୍ ଭାଗବତ ନବମ ସ୍କନ୍ଧ ସପ୍ତମ ଅଧ୍ୟାୟ, ରାଜା ତ୍ରିଶଙ୍କୁ ଓ ହରିଶ୍ଚନ୍ଦ୍ରଙ୍କର କଥା। ଶ୍ରୀଶୁକୋବାଚ। ମାନ୍ଧାତୁ ପୁତ୍ର ପ୍ରବରୋ ଜମ୍ବରୀଶ ପ୍ରକୀର୍ତ୍ତିତଃ ପିତାମହେନ୍ ପ୍ରବୃତ୍ତ ଯୌବନାଶ୍ୱଶ୍ଚ ତତ୍ସୁତଃ ହରିତସ୍ତସ୍ୟ ପୁତ୍ରୋ ଭୂନ୍ ମାନ୍ଧାତା ପ୍ରବରା ଇମେ। ଶ୍ରୀ ଶୁକଦେବ କହିଚାଲିଲେ, ହେ ପରୀକ୍ଷିତ, ମୁଁ ବର୍ଣ୍ଣନା କରିସାରିଛି ଯେ ମାନ୍ଧାତାଙ୍କର ପୁତ୍ରମାନଙ୍କ ମଧ୍ୟରେ ଅମ୍ବରୀଶ ଥିଲେ ସର୍ବଶ୍ରେଷ୍ଠ। ତାଙ୍କର ଜେଜେବାପା ଯୁବନାଶ୍ୱ ତାଙ୍କୁ ପୁଅ କରିନେଲେ। ତାଙ୍କ ପୁତ୍ରଙ୍କ ନାମ ହେଲା ଯୌବନାଶ୍ୱ ଓ ଯୌବନାଶ୍ୱଙ୍କ ପୁତ୍ରର ନାମ ହାରିତ। ମାନ୍ଧାତାଙ୍କ ବଂଶରେ ଏହି ତିନି ଜଣ ନିଜ ନିଜର ନାମାନୁସାରେ ଗୋତ୍ର ପ୍ରବର୍ତ୍ତକ ହେଲେ। ନର୍ମଦା ଭ୍ରାତୃଭିର୍ଦତ୍ତା ପୁରୁକୁତ୍ସାୟ ଯୋରଗୈ ତଦୟା ରସାତଳଂ ନୀତ ଭୁଜଗେନ୍ଦ୍ର ପ୍ରଯୁକ୍ତୟା। ନାଗମାନେ ସେମାନଙ୍କର ଭଉଣୀ ନର୍ମଦାଙ୍କ ବିବାହ ମାନ୍ଧାତାଙ୍କ ପୁତ୍ର ପୁରୁକୁତ୍ସଙ୍କ ସହିତ କରାଇଥିଲେ। ନାଗରାଜ ବାସୁକୀଙ୍କ ଆଜ୍ଞାରେ ନର୍ମଦା ତାଙ୍କ ସ୍ୱାମୀଙ୍କୁ ରସାତଳକୁ ନେଇଗଲେ। ଗନ୍ଧର୍ବାନ୍ ବଧିତଃ ତତ୍ର ବଧ୍ୟାନ୍ ବୈ ବିଷ୍ଣୁ ଶକ୍ତି ଧୃକ୍ ନାଗାଲ୍ଲବ୍ଧ ବରಂ ସର୍ପାଦ ଅଭୟಂ ସ୍ମରତାମିଦମ୍। ସେଠାରେ ଭଗବାନଙ୍କ ଶକ୍ତିରେ ସମ୍ପନ୍ନ ହୋଇ ପୁରୁକୁତ୍ସ ବଧଯୋଗ୍ୟ ଗନ୍ଧର୍ବମାନଙ୍କୁ ମାରି ପକାଇଲେ। ଏଥିରେ ପ୍ରସନ୍ନ ହୋଇ ନାଗରାଜ ପୁରୁକୁତ୍ସଙ୍କୁ ବର ଦେଲେ ଯେ ଯିଏ ଏହି ପ୍ରସଙ୍ଗ ସ୍ମରଣ କରିବ, ସେ ସର୍ପ ଭୟରୁ ମୁକ୍ତ ହୋଇଯିବ। ତ୍ରସ୍ୟ ଦସ୍ୟୁ ପୁରୁକୁତ୍ସୋ ଯୋନରଣସ୍ୟ ଦେହକୃତ୍ ହର୍ଯ୍ୟସ୍ୱସ୍ତସୁତଃ ତସ୍ମାତ୍ ଦରୁଣୋତ୍ଥୋ ତ୍ରିବନ୍ଧନ। ରାଜା ପୁରୁକୁତ୍ସଙ୍କ ପୁତ୍ରର ନାମ ତ୍ରସ୍ୟଦସ୍ୟୁ, ତାଙ୍କ ପୁଅଙ୍କ ନାମ ଅନରଣ୍ୟ। ଅନରଣ୍ୟଙ୍କ ପୁତ୍ର ହର୍ଯ୍ୟାଶ୍ୱ, ହର୍ଯ୍ୟାଶ୍ୱଙ୍କ ପୁତ୍ର ଥିଲେ ଅରୁଣ ଏବଂ ଅରୁଣଙ୍କ ପୁତ୍ରଙ୍କ ନାମ ତ୍ରିବନ୍ଧନ। ତସ୍ୟ ସତ୍ୟବ୍ରତ ବ୍ରତଃ ପୁତ୍ର ତ୍ରିଶଙ୍କୁରିତି ବିଶ୍ରୁତଃ ପ୍ରାପ୍ତଶ୍ଚାଣ୍ଡାଳତା ଶାପାଦ୍ ଗୁରୋ କୌଶିକ ତେଜସଃ। ତ୍ରିବନ୍ଧନଙ୍କ ପୁତ୍ର ସତ୍ୟବ୍ରତ ଏ ତ୍ରିଶଙ୍କୁ ନାମରେ ବିଖ୍ୟାତ ହେଲେ। ନିଜର ପିତା ଓ ଗୁରୁଙ୍କ ଶାପରେ ସତ୍ୟବ୍ରତ ଚାଣ୍ଡାଳ ହୋଇଯାଇଥିଲେ ସତ, ତଥାପି ବିଶ୍ୱାମିତ୍ରଙ୍କ ପ୍ରଭାବରୁ ସେ ସଶରୀର ସ୍ୱର୍ଗକୁ ଚାଲି ଯାଇଥିଲେ। ସଶରୀରୋ ଗତ ସ୍ୱର୍ଗ ମଦ୍ୟାପି ଦିବି ଦୃଶ୍ୟତେ ପତିତୋ ବାକ୍ଶିରା ଦେବେ ସ୍ତନେବ ସ୍ତମ୍ଭିତୋ ବଳାତ୍। ଦେବତାମାନେ ତାଙ୍କୁ ସେଠାରୁ ତଳକୁ ଠେଲି ଦେବାରୁ ସେ ତଳମୁଣ୍ଡିଆ ହୋଇ ଖସି ପଡ଼ିଲେ, କିନ୍ତୁ ବିଶ୍ୱାମିତ୍ର ଆପଣା ତପୋବଳରେ ତାଙ୍କୁ ଆକାଶରେ ହିଁ ସ୍ଥିର କରି ରଖିଦେଲେ। ସେ ଏବେ ବି ତ୍ରିଶଙ୍କୁ ନାମରେ ଆକାଶରେ ଝୁଲି ରହିଥିବାର କୁହାଯାଏ। ତ୍ରୈଶଙ୍କୌ ହରିଶ୍ଚନ୍ଦ୍ର ବିଶ୍ୱାମିତ୍ର ବଶିଷ୍ଠୟୋ ଜନ୍ନିମିତ୍ତମଭୂତ ଯୁଦ୍ଧଂ ପକ୍ଷିଣୋର୍ବହୁବାର୍ଷିକମ୍। ତ୍ରିଶଙ୍କୁଙ୍କ ପୁତ୍ରଙ୍କ ନାମ ହରିଶ୍ଚନ୍ଦ୍ର। ତାଙ୍କରି ହେତୁ ବିଶ୍ୱାମିତ୍ର ଓ ବଶିଷ୍ଠ ଏକ ଆରେକକୁ ଶାପ ଦେଇ ପକ୍ଷୀ ହୋଇଯାଇଥିଲେ ଏବଂ ବହୁ ବର୍ଷ ପର୍ଯ୍ୟନ୍ତ ଲଢ଼ିଥିଲେ। ସୋନପତ୍ୟୋ ବିଷଣ୍ଣାତ୍ମା ନାରଦସ୍ୟୋପଦେଶତଃ ବରୁଣଂ ଶରଣଂ ଜାତ ପୁତ୍ର ମେ ଜାୟତଂ ପ୍ରଭୁ। ହରିଶ୍ଚନ୍ଦ୍ରଙ୍କର କୌଣସି ପୁତ୍ର ନଥିଲେ, ତେଣୁ ସେ ବହୁତ ଦୁଃଖିତ ଥିଲେ। ନାରଦଙ୍କ ଉପଦେଶ କ୍ରମେ ସେ ବରୁଣ ଦେବତାଙ୍କ ଶରଣ ପଶିଲେ ଓ ତାଙ୍କୁ ପ୍ରାର୍ଥନା କଲେ, ପ୍ରଭୁ, ମୋର ପୁତ୍ରଟିଏ ହେଉ। ଯଦି ବୀରୋ ମହାରାଜ ତନୈବ ତ୍ୱଂ ଯଜେ ଇତି ତଥେତି ବରୁଣେନାସ୍ୟ ପୁତ୍ର ଜାତସ୍ତୁ ହିତଃ। ମହାରାଜ, ଯଦି ମୋର ବୀର ପୁତ୍ରଟିଏ ହେବ, ତେବେ ମୁଁ ତାକୁ ଯଜ୍ଞ ପଶୁ କରି ଆପଣଙ୍କ ଯଜ୍ଞ କରିବି। ଏପରି କହିବାରୁ ବରୁଣଙ୍କ କୃପାରୁ ହରିଶ୍ଚନ୍ଦ୍ରଙ୍କର ରୋହିତ ନାମକ ପୁତ୍ରଟିଏ ହେଲା। ଜାତ ସୂତ୍ୟ ହାନନ୍ୟଙ୍ଗ ମାଯଜସ୍ୱେତି ସୋବ୍ରବୀତ୍ ଯଦା ପଶୁର୍ନିର୍ଦଶଃ ସ୍ୟାଦ୍ ମଧ୍ୟ ଭବେଦିତି। ପୁତ୍ର ଜନ୍ମ ହେଉ ହେଉ ବରୁଣ ଆସି କହିଲେ, ହରିଶ୍ଚନ୍ଦ୍ର, ତୁମର ପୁତ୍ର ତ ହେଲା, ଏଥର ତା ଦ୍ୱାରା ମୋର ଯଜ୍ଞ କର। ହରିଶ୍ଚନ୍ଦ୍ର କହିଲେ, ଆପଣଙ୍କର ଏହି ଯଜ୍ଞ ପଶୁର ବୟସ 10 ଦିନରୁ ଅଧିକ ହୋଇଗଲେ ଏହି ଶିଶୁ ଯଜ୍ଞର ଯୋଗ୍ୟ ହେବ। ନିର୍ଦଶେ ଚ ସଆଗତ୍ୟ ଯଜସ୍ୱେତାହ ସୋବ୍ରବୀତ୍ ଦନ୍ତାପଶ୍ୟର୍ଯଜାୟ ନର ଦନ୍ତାପଶ୍ୟ ଯଜାରେୟ ନଥ ମଧ୍ୟ ଭବେଦିତି। 10 ଦିନ ପରେ ବରୁଣ ଆସି ପୁନର୍ବାର କହିଲେ, ଏଥର ମୋର ଯଜ୍ଞ କର।
ହରିଶ୍ଚନ୍ଦ୍ର କହିଲେ, ଆପଣଙ୍କର ଏହି ଯଜ୍ଞ ପଶୁର ଦାନ୍ତ ଉଠିଗଲେ ଏ ଯଜ୍ଞର ଯୋଗ୍ୟ ହୋଇଯିବ। ଜାତ ଦାନ୍ତା ଯଜସ୍ୱେତି ସପ୍ରତ୍ୟାହାଥ ସୋବ୍ରବୀତ୍ ଯଦା ପତନ୍ତ୍ୟସ୍ୟ ଦନ୍ତା ଅଥ ମଧ୍ୟ ଭବେଦିତି। ତାର ଦାନ୍ତ ଉଠିଯିବା ପରେ ବରୁଣ ଆସି କହିଲେ, ଏହାର ଦାନ୍ତ ତ ଉଠିଗଲାଣି, ଏଥର ମୋର ଯଜ୍ଞ କର। ହରିଶ୍ଚନ୍ଦ୍ର କହିଲେ, ଏହାର ଦୁଗ୍ଧ ଦାନ୍ତ ଝରି ପଡ଼ିଲେ ଯଜ୍ଞର ଯୋଗ୍ୟ ହୋଇଯିବ। ପଶୋନ୍ନେଇ ପତିତଃ ଦନ୍ତା ଯଜସ୍ୱେତାଃ ସୋବ୍ରବୀତ୍ ଯଦା ପଶୁ ପୁନର୍ଦନ୍ତା ଜାୟନ୍ତେଥ ପଶୁ ଶୁଚି। ଦୁଧ ଦାନ୍ତ ପଡ଼ିଯିବା ପରେ ବରୁଣ ଆସି ପୁଣି କହିଲେ, ଏହି ଯଜ୍ଞ ପଶୁର ତ ଦାନ୍ତ ପଡ଼ିଗଲାଣି, ଏଥର ମୋର ଯଜ୍ଞ କର। ହରିଶ୍ଚନ୍ଦ୍ର କହିଲେ, ଏହାର ନୂଆ ଦାନ୍ତ ଉଠିଗଲେ ଏ ପଶୁ ଯଜ୍ଞର ଯୋଗ୍ୟ ହୋଇଯିବ। ପୁନର୍ଜାତା ଯଜସ୍ୱେତି ସପ୍ରତ୍ୟାହାଥ ସୋବ୍ରବୀତ୍ ସନ୍ନାହିକୋ ଯଦା ରାଜନ୍ ରାଜନ୍ୟର୍ଥ ପଶୁ ଶୁଚି। ତାର ନୂଆ ଦାନ୍ତ ଉଠୁ ଉଠୁ ବରୁଣ ଆସି କହିଲେ, ଏଥର ମୋର ଯଜ୍ଞ କର। ହରିଶ୍ଚନ୍ଦ୍ର କହିଲେ, ବରୁଣ ମହାରାଜ, କବଚ ଧାରଣ କରିବା ପରେ ହିଁ କ୍ଷତ୍ରିୟ ଯଜ୍ଞ ନିମିତ୍ତ ପବିତ୍ର ପଶୁ ହୁଏ। ଇତି ପୁତ୍ର ଅନୁରାଗେଣ ସ୍ନେହ ଯନ୍ତ୍ରିତ ଚେତସଃ କାଳବଞ୍ଚୟତା ତମୁକ୍ତ ଦେବସ୍ତମେକ୍ଷତଃ। ହେ ପରୀକ୍ଷିତ, ରାଜା ହରିଶ୍ଚନ୍ଦ୍ର ପୁତ୍ର ସ୍ନେହରେ ବୁଡ଼ି ଯାଇ ଏହିପରି ସମୟ ଗଡ଼ାଇବାକୁ ଚେଷ୍ଟା କଲେ, କାରଣ ପୁତ୍ର ସ୍ନେହର ପାଶ ତାଙ୍କ ହୃଦୟରୁ ଦୃଢ଼ ଭାବରେ ବନ୍ଧନ କରି ରଖିଥିଲା। ସେ ଯେତେବେଳେ ଯଜ୍ଞ କରିବେ ବୋଲି କହୁଥାନ୍ତି, ବରୁଣ ଦେବତା ସେତେବେଳେ ଆସି ପହଞ୍ଚି ଯାଉଥାନ୍ତି। ରୋହିତସ୍ତଦଭିଜ୍ଞାୟ ପିତୁଃ କର୍ମ ଚିକୀର୍ଷିତಂ ପ୍ରାଣପ୍ରେପ୍ସୁର୍ଧନୁଷ୍ପାଣିରରଣ୍ୟ ପ୍ରତ୍ୟପଦ୍ୟତଃ। ପିତା ତାଙ୍କୁ ବଳି ଦେବାକୁ ଚାହୁଁଛନ୍ତି ଜାଣି ରୋହିତ ହାତରେ ଧନୁଶର ଧରି ବନକୁ ଚାଲିଗଲେ। ପିତରଂ ବରୁଣଂ ଗ୍ରସ୍ତଂ ଶ୍ରୁତ୍ୱା ଜାତ ମହୋଦରಂ ରୋହିତ ଗ୍ରାମମେୟାୟ ତମିନ୍ଦ୍ର ପ୍ରତଷେଧତଃ। କିଛି ଦିନ ପରେ ସେ ଜାଣିବାକୁ ପାଇଲେ ଯେ ବରୁଣ ଦେବତା ରୁଷ୍ଟ ହୋଇ ତାଙ୍କ ପିତାଙ୍କ ଉପରେ ଆକ୍ରମଣ କରିଛନ୍ତି ଏବଂ ତା ଫଳରେ ସେ ମହୋଦର ରୋଗରେ ପୀଡ଼ିତ ହୋଇଛନ୍ତି। ଏହା ଜାଣି ରୋହିତ ନିଜ ନଗର ଅଭିମୁଖେ ଚାଲିଲେ, କିନ୍ତୁ ବାଟରେ ଇନ୍ଦ୍ର ଆସି ତାଙ୍କୁ ଅଟକାଇ ଦେଲେ। ଭୂମି ପର୍ଯ୍ୟଟନಂ ପୁଣ୍ୟ ତୀର୍ଥକ୍ଷେତ୍ର ନିଷେବଣେ ରୋହିତାୟା ଦିଶଚ୍ଚକ୍ର ସୋପ୍ୟରଣ୍ୟେ ବସତ୍ସମାମ। ସେ କହିଲେ, ଆରେ ବାବୁ, ଯଜ୍ଞ ପଶୁ ହୋଇ ମରିବା ଅପେକ୍ଷା ପବିତ୍ର ତୀର୍ଥକ୍ଷେତ୍ର ସେବନ କରି କରି ପୃଥିବୀରେ ବିଚରଣ କରିବା ବରଂ ଶ୍ରେୟସ୍କର। ଇନ୍ଦ୍ରଙ୍କ କଥା ମାନି ରୋହିତ ଆହୁରି ବର୍ଷେ ବନରେ ରହି କଟାଇ ଦେଲେ। ଏବଂ ଦ୍ୱିତୀୟ ତୃତୀୟ ଚତୁର୍ଥେ ପଞ୍ଚମେ ତଥା ଅଭ୍ୟତ୍ୟାଭ୍ୟତ ସ୍ଥବିରୋ ବିପ୍ର ଭୂତ୍ୱା ହବୃତ୍ରହା। ଏହିପରି ଭାବରେ ଦ୍ୱିତୀୟ, ତୃତୀୟ, ଚତୁର୍ଥ ଓ ପଞ୍ଚମ ବର୍ଷରେ ମଧ୍ୟ ରୋହିତ ଯେତେବେଳେ ପିତାଙ୍କ ନିକଟକୁ ଯିବାକୁ ବାହାରୁଥାନ୍ତି, ପ୍ରତ୍ୟେକ ଥର ଇନ୍ଦ୍ର ବୃଦ୍ଧ ବ୍ରାହ୍ମଣ ବେଶରେ ଆସି ତାଙ୍କୁ ଅଟକାଇ ଦେଉଥାନ୍ତି। ଷଷ୍ଠ ସମ୍ବତ୍ସର ତତ୍ର ଚରିତ୍ୱା ରୋହିତ ପୁରୀଂ ଉପବ୍ରଜ ନଜିଗର୍ତ୍ତା ଦ୍ରକିଣଂ ମଧ୍ୟମಂ ସୁତମ୍। ଏହିପରି ଭାବରେ 6 ବର୍ଷ ପର୍ଯ୍ୟନ୍ତ ରୋହିତ ବନରେ ରହିଗଲେ। ସପ୍ତମ ବର୍ଷ ସେ ନିଜ ନଗରକୁ ଫେରିବା ବେଳେ ବାଟରେ ଅଜିଗର୍ତ୍ତ ଭୃଗୁ ଋଷିଙ୍କର ଜଣେ ବଂଶଧରଙ୍କ ଠାରୁ ତାଙ୍କର ଦ୍ୱିତୀୟ ପୁତ୍ର ଶୁନଶେପକୁ କ୍ରୟ କରିନେଲେ ଏବଂ ତାଙ୍କୁ ଯଜ୍ଞ ପଶୁ କରିବା ନିମିତ୍ତ ପିତାଙ୍କ ପାଖରେ ସମର୍ପି ଦେଇ ପ୍ରଣାମ କଲେ। ଶୁନଶେପ ପଶୁ ପିତ୍ରେ ପ୍ରଦାୟ ସମବନ୍ଦତଃ ତତଃ ପୁରୁଷ ମେଧୟନ ହରିଶ୍ଚନ୍ଦ୍ର ମହାଯଶଃ। ସେତେବେଳେ ପରମ ଯଶସ୍ୱୀ ଓ ଉତ୍ତମ ଚରିତ୍ରବାନ ରାଜା ହରିଶ୍ଚନ୍ଦ୍ର ପୁରୁଷ ମେଧ ଯଜ୍ଞ ଦ୍ୱାରା ବରୁଣ ଆଦି ଦେବତାଙ୍କୁ ତୁଷ୍ଟ କଲେ ଓ ମହୋଦର ରୋଗରୁ ମୁକ୍ତ ହେଲେ। ମୁକ୍ତୋଦରୋ ଯଜଦ୍ଦେବାନ୍ ବରୁଣାଦୀନ୍ ମହତ୍କଥ ବିଶ୍ୱାମିତ୍ର ଭବତସ୍ମିନ୍ ହୋତ୍ୱାଚାର୍ଧ୍ୱର୍ଜୁରାତ୍ମନ୍ବାନ୍। ସେହି ଯଜ୍ଞରେ ବିଶ୍ୱାମିତ୍ର ହୋଇଥିଲେ ହୋତା, ପରମ ସଂଯମୀ ଯମଦଗ୍ନି ହୋଇଥିଲେ ଅଧ୍ୱର୍ଯ୍ୟୁ, ବଶିଷ୍ଠ ହୋଇଥିଲେ ବ୍ରହ୍ମା ଓ ଅୟାସ୍ୟ ମୁନି ହୋଇଥିଲେ ସାମବେଦ ଗାନକାରୀ ଉଦ୍ଗାତା। ଯମଦଗ୍ନିରଭୂତ ବ୍ରହ୍ମା ବଶିଷ୍ଠୋୟା ସମାଗମ ତସ୍ମୈ ତୁଷ୍ଟ ଦଦାବିନ୍ଦ୍ର ସାତକୁମ୍ଭମଭಂ ରଥମ୍। ଯଜ୍ଞ ଶେଷରେ ଇନ୍ଦ୍ର ପ୍ରସନ୍ନ ହୋଇ ହରିଶ୍ଚନ୍ଦ୍ରଙ୍କୁ ଗୋଟିଏ ସୁବର୍ଣ୍ଣ ରଥ ପ୍ରଦାନ କରିଥିଲେ। ଶୁନଶେପସ୍ୟ ମାହାତ୍ମ୍ୟମୁପରିଷ୍ଟାତ୍ ପ୍ରଚକ୍ଷତେ ସତ୍ୟସାରାଂ ହୃତି ଦୃଷ୍ଟ୍ୱଂ ସଭାର୍ଯ୍ୟସ୍ୟ ଚ ଭୂପତେ। ବିଶ୍ୱାମିତ୍ର ଭୃଶଂ ପିତ୍ରୋ ଦଦାବ ବିହତାଂ ଗତିଂ ମନ ପୃଥିବ୍ୟା ତାମଦ୍ଭିସ୍ତେଜସାପୋ ନୀଳେନ୍ତତଃ ଖେବାୟୁଂ ଧାରଂସ୍ତଚ୍ଚ ଭୂତଦୌତ ମହାତ୍ମନି ତସ୍ମିନ୍ ଯଜ୍ଞ କାଳଂ ତ୍ୱାତ୍ ତୟା ଜ୍ଞାନ ବିନିର୍ଦହନ୍। ହେ ପରୀକ୍ଷିତ, ମୁଁ ଶୁନଶେପଙ୍କ ମାହାତ୍ମ୍ୟ ତୁମକୁ ପରେ କହିବି।
ହରିଶ୍ଚନ୍ଦ୍ର ସପତ୍ନୀକ ଦୃଢ଼ ସତ୍ୟବ୍ରତ ପାଳନ କରିଥିବାରୁ ବିଶ୍ୱାମିତ୍ର ଅତ୍ୟନ୍ତ ପ୍ରସନ୍ନ ହେଲେ। ସେ ତାଙ୍କୁ ଅବିନାଶୀ ଜ୍ଞାନ ଉପଦେଶ ପ୍ରଦାନ କଲେ। ସେହି ଉପଦେଶ ଅନୁସାରେ ରାଜା ହରିଶ୍ଚନ୍ଦ୍ର ନିଜ ମନକୁ ପୃଥିବୀରେ, ପୃଥିବୀକୁ ଜଳରେ, ଜଳକୁ ତେଜରେ, ତେଜକୁ ବାୟୁରେ ଓ ବାୟୁକୁ ଆକାଶରେ ସ୍ଥିର କରି ଆକାଶକୁ ଅହଙ୍କାରରେ ଲୀନ କରିଦେଲେ। ତାପରେ ଅହଙ୍କାରକୁ ମହତ୍ତତ୍ଵରେ ଲୀନ କରିଦେଇ ସେଥିରେ ଜ୍ଞାନ କଳାକୁ ଧ୍ୟାନ କଲେ ଓ ତଦ୍ୱାରା ଅଜ୍ଞାନକୁ ଭସ୍ମ କରିଦେଲେ। ହିତ୍ୱା ତାଂ ସ୍ୱେନ ଭାବେନ ନିର୍ବାଣ ସୁଖ ସମ୍ବିଦଃ ଅନିର୍ଦ୍ଦେଶ୍ୟା ପ୍ରତ୍ୟକ୍ଷେଣ ତସ୍ଥୌ ବିଧ୍ୱସ୍ତବନ୍ଧନଃ। ତାପରେ ନିର୍ବାଣ ସୁଖର ଅନୁଭୂତି ଦ୍ୱାରା ସେହି ଜ୍ଞାନ କଳା ବି ପରିତ୍ୟାଗ କରିଦେଇ ସମସ୍ତ ବନ୍ଧନରୁ ମୁକ୍ତ ହୋଇଗଲେ ଏବଂ ଶେଷରେ ନିଜର ସେହି ଅବର୍ଣ୍ଣନୀୟ ଆନନ୍ଦ ସ୍ୱରୂପରେ ପ୍ରତିଷ୍ଠିତ ହୋଇଗଲେ, ଯାହା ବିଷୟରେ କିଛି କୁହାଯାଇ ପାରିବ ନାହିଁ କି ଯାହା ସମ୍ବନ୍ଧରେ କୌଣସି ପ୍ରକାର ଅନୁମାନ ବି କରାଯାଇ ପାରିବ ନାହିଁ। ଜୟ ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାಂ ସଂହିତାୟାं ନବମ ସ୍କନ୍ଧେ ହରିଶ୍ଚନ୍ଦ୍ର ପ୍ରଖ୍ୟାନಂ ନାମ ସପ୍ତମ ଅଧ୍ୟାୟ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମ ଯଦି ଶୁଦ୍ଧମ ଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ।